ନିଷ୍କ୍ରିୟ ହେବାରେ ଲାଗିଛି କରୋନା। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଉପଲବ୍ଧ ସରକାରୀ ତଥ୍ୟ ଅନୁଯାୟୀ ଗତକାଲି ଭାରତରେ ସକ୍ରିୟ କରୋନା ଭାଇରସ ମାମଲା 4425କୁ ହ୍ରାସ ପାଇଛି। ରବିବାର ଦିନ ଏହି ମାମଲା 5012 ଥିଲା। ଗତ 24 ଘଣ୍ଟା ମଧ୍ୟରେ ଜଣେ ନୂଆ କୋଭିଡ ମୃତ୍ୟୁ ରେକର୍ଡ କରାଯାଇଛି। ଫଳରେ ଚଳିତ ବର୍ଷ ମୋଟ ମୃତ୍ୟୁ ସଂଖ୍ୟା 124କୁ ବୃଦ୍ଧି ପାଇଛି। ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ଫଳରେ ଭାରତୀୟ ସେୟାର ମାର୍କେଟ ଖସିଯାଇଛି। ବିଏସ୍ଇ ସେନ୍ସେକ୍ସ 500ରୁ ଉର୍ଦ୍ଧ୍ୱ ପଏଣ୍ଟ ଖସିଛି। ନିଫ୍ଟି ମଧ୍ୟ 140ରୁ ଉର୍ଦ୍ଧ୍ୱ ପଏଣ୍ଟ ଖସିଛି। ଫଳରେ ନିବେଶକଙ୍କର ବ୍ୟାପକ କ୍ଷତି ହୋଇଛି। ଏନର୍ଜି ମାର୍କେଟରେ ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳିଛି। ଅଶୋଧିତ ତେଲ ଦର ବ୍ୟାରେଲ ପିଛା 2% ବଢ଼ିଛି। ବିଶ୍ୱର ପଞ୍ଚମ କ୍ରୁଡ୍ ଅଏଲ୍ ତଥା ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବାକୁ ଅଶୋଧିତ ତେଲ ଦର ବଢ଼ିଛି। ଇରାନ ହେଉଛି ବିଶ୍ୱର ନବମ ତେଲ ଉତ୍ପାଦନକାରୀ ସଂସ୍ଥା। ଏହା ଦିନକୁ ପ୍ରାୟ 3.3 ମିଲିୟନ ବ୍ୟାରେଲ କ୍ରୁଡ୍ ଅଏଲ୍ ଉତ୍ପାଦନ କରିଥାଏ। ଯୁଦ୍ଧ ଯୋଗୁଁ ଏବେ ତେଲ ବଜାରରେ ପ୍ରଭାବ ପଡ଼ିଛି। ତେଲ କାରବାରର ହବ୍ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବା ପାଇଁ ଇରାନର ନିଷ୍ପତ୍ତିକୁ ନେଇ ଭାରତର ପ୍ରତିକ୍ରିୟା। ଭାରତ ଏଥିପାଇଁ ପୁରା ପ୍ରସ୍ତୁତ ଥିବା କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ସେପଟେ ଯୁଦ୍ଧରେ ପଶିପାରେ ରୁଷ। ଆମେରିକାର ଆକ୍ରମଣକୁ ରୁଷ ପ୍ରବଳ ବିରୋଧ କରିବା ପରେ ଇରାନକୁ ସମର୍ଥନ କରୁଛି। ଆଉ ଏହାର ଭିତରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ମସ୍କୋ ଯାଇ ପୁଟିନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯୁଦ୍ଧରେ ଗୋଟିଏ ପଟେ ଇସ୍ରାଏଲ ସମର୍ଥନରେ ବାହାରି ଇରାନର ଆଣବିକ କେନ୍ଦ୍ର ଉପରେ ଆମେରିକା ବଡ଼ ଆକ୍ରମଣ କରିସାରିଛି। ସେପଟେ ଇରାନକୁ ସମର୍ଥନ କରିବାକୁ ଆଗେଇ ଆସିଛି ରୁଷ। ଆମେରିକାକୁ ନାଲିଆଖି ଦେଖାଇଛନ୍ତି ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମିନେଇଙ୍କର ପରାମର୍ଶଦାତା ଅଲି ସାମଖାନି। ସୋସିଆଲ ମିଡିଆରେ ପୋଷ୍ଟ କରି ସାମଖାନି କହିଛନ୍ତି, ଆମେରିକା ଇରାନର ଆଣବିକ କେନ୍ଦ୍ର ନଷ୍ଟ କରିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଖେଳ ବାକି ଅଛି। ଇରାନ ପରମାଣୁ ସ୍ଥଳ ଉପରେ ଆମେରିକାର ଆକ୍ରମଣ ପରେ ସମ୍ଭାବ୍ୟ ସାଇବର ଆକ୍ରମଣ ଏବଂ ହିଂସାର ଆଶଙ୍କା ବୃଦ୍ଧି ପାଇଛି। ଏନେଇ ଆମେରିକାର ଗୃହ ସୁରକ୍ଷା ବିଭାଗ ଦ୍ୱାରା ଏକ ଜାତୀୟ ବୁଲେଟିନ୍ ଜାରି କରାଯାଇଛି।